ଅଛନ୍ତି ବାହାରି ଯାଆନ୍ତୁ। କୌଣସି ଜୀବଜନ୍ତୁ ଅଛନ୍ତି ତାହା ମଧ୍ୟ ବାହାରି କରିଦିଅନ୍ତୁ। ଆରିଆ ପ୍ଲେସ୍ ବର୍ତ୍ତମାନ ଏଭିକ୍ସନ ହେବ।
ଆପଣଙ୍କର ମନେ ଥିବ, ବଲାଙ୍ଗୀରରେ ହିଟ୍ ଆଣ୍ଡ ରନ୍ କେସ୍, ଯେଉଁଠି ଆରଟିଓ ଛକରେ ଗାଡ଼ି ଲଗେଇକି ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇ ଘଟଣାରେ ବଲାଙ୍ଗୀର ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ଆନ୍ଧ୍ର ବର୍ଡରରୁ ଧରିଥିଲା ଚିତ୍ତରଞ୍ଜନ ମହାନ୍ତିଙ୍କୁ। ବର୍ତ୍ତମାନ ସେ ବଲାଙ୍ଗୀର ଜେଲରେ ଅଛନ୍ତି ଏବଂ ବଲାଙ୍ଗୀର ପୋଲିସର ଯେଉଁ ମିଶନ କ୍ଲିନ୍ କ୍ରିମିନାଲ ଚାଲିଛି, ଅଧିକାଂଶ କ୍ରିମିନାଲଙ୍କ ଘର ଭାଙ୍ଗିଲା ପରେ ଆଜି ଲାଗୁଛି ବଲାଙ୍ଗୀର ପୋଲିସ ଗୋଟେ ଫାଇନାଲ ଟଚ୍ ଦେଉଛି। ବଲାଙ୍ଗୀର ପୋଲିସର ବୁଲଡୋଜର ପ୍ରଥମେ ଆପଣଙ୍କୁ ଦେଖେଇଦେବି। ବୁଲଡୋଜର ରେଡି, ଫୋର୍ସ ବି ରେଡି ଏବଂ ଆର୍ଯ୍ୟ ପ୍ୟାଲେସରେ ଯୋଉଟା NH 26 କଡ଼ରେ ଅଛି, ଇଡକୋ ଲ୍ୟାଣ୍ଡରେ ଅଛି, ସେଥିରେ ଲଟକା ବି ଲଗାଯାଇଛି ଏବଂ ଖୋଦ୍ ସୁପରଭିଜନ ପାଇଁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର ଆସିକି ପହଞ୍ଚି ସାରିଛନ୍ତି। ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ବସ୍ କିଛି ସମୟର ଅପେକ୍ଷା, ଦେଖୁ ଦେଖୁ ଯେଉଁ ଆଲିସାନ ବଙ୍ଗଲା ତା ଉପରେ ବଲାଙ୍ଗୀର ପୋଲିସର ବୁଲଡୋଜରର ଫାଇନାଲ ଟଚ୍ ଲାଗିବ। ସିଧାସଳଖ ଆଲୋଚନା କରିବା ବଲାଙ୍ଗୀର ଏସ୍ପିଙ୍କ ସହିତ। ସାର୍, ବଲାଙ୍ଗୀର ପୋଲିସ ପ୍ରାୟ ମାସେ ଦେଢ଼ ମାସ ଧରିକି ମିଶନ କ୍ଲିନ୍ କ୍ରିମିନାଲ ଚାଲିଛି, ଇଏ ତ ଇଡକୋ ଲ୍ୟାଣ୍ଡରେ ଅଛି, ଆକୁ ବି କାହିଁକି ଉଚ୍ଛେଦ କରୁଛନ୍ତି?
ଦେଖନ୍ତୁ, ଇଡକୋ ତରଫରୁ ଆମକୁ କାଲି ଗୋଟେ ରିକ୍ୱିଜିସନ ଦିଆଗଲା କି ଏଇ ପ୍ରକାର ଇଲିଗାଲ ଅକ୍ୟୁପେନ୍ସିରେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ ଭାଙ୍ଗିବା ପାଇଁ। ଯେହେତୁ ଏଇଟା ସେନ୍ସିଟିଭ ଜିନିଷ, କୁଖ୍ୟାତ କ୍ରିମିନାଲ ବି ଏଥିରେ ଇନଭଲ୍ଭ ଅଛି, ସେଇଟା ପାଇଁ ପ୍ରବଳ ମାତ୍ରାରେ ଫୋର୍ସ ଦିଆହେଇଛି ଆଣ୍ଡ ସିନିୟର ଅଫିସର ମନିଟର କରୁଛନ୍ତି।
ଆପଣ କହୁଛନ୍ତି ଯେ ଯିଏ ମାଲିକ ସିଏ ଜଣେ ହିଷ୍ଟ୍ରି ସିଟର?
ୟେସ୍, ପ୍ରକୃତରେ ତାଙ୍କର ଜେଲ୍ ଭିତରେ ଅଛନ୍ତି, ମର୍ଡର କେସ୍ରେ ଜେଲ୍ ଭିତରେ ଅଛନ୍ତି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟର ରୂପ ଦେଇକି ଗୋଟେ ମର୍ଡର କରିଥିଲେ। ତା ଛାଡ଼ିକି ଏମାନଙ୍କ ଲୁଟ୍, ଏକ୍ସଟର୍ସନ, ଜମିନ ମାଫିଆଗିରି, ଇଡକୋର ଲ୍ୟାଣ୍ଡ ହାତେଇବା, ତାକୁ ବିକ୍ରି କରିବା, ତାକୁ ଭଡ଼ାରେ ଦେବା, ଏସବୁ ଧନ୍ଦାରେ ଏମାନେ ସମ୍ପୃକ୍ତ ଅଛନ୍ତି। ତା ଛାଡ଼ିକି କମନ ଲୋକଙ୍କ ବି ଏମାନେ ଆସଲ୍ଟ କରିଛନ୍ତି और ହଇରାଣ କରୁଛନ୍ତି।
ସାର୍, ଗୋଟେ ଜିନିଷ, ଇଲିଗାଲ ଅକୁପେନ୍ସି କେବଳ ଯେଉଁମାନଙ୍କର କ୍ରିମିନାଲ ରେକର୍ଡ ଅଛି ତାଙ୍କର ଉଚ୍ଛେଦ କରାଯିବ ନା ଯେଉଁମାନେ ଭଦ୍ରମୁଖା ଧରିକି ଇଡକୋ ଲ୍ୟାଣ୍ଡକୁ ଅକୁପେନ୍ସି କରିଛନ୍ତି ଏବଂ ଡିଫରେଣ୍ଟ ପର୍ପଜରେ ୟୁଜ୍ କରିଛନ୍ତି ତା ଉପରେ ବି ପୋଲିସ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବ?
ଦେଖନ୍ତୁ, ଇଡକୋ और ଆଡମିନିଷ୍ଟ୍ରେସନ କୌଣସି ବି ପକ୍ଷ ତରଫରୁ ଆମକୁ ଯଦି ରିକ୍ୱିଜିସନ ଦିଆଯାଏ ଏଭିକ୍ସନ ପାଇଁ, ଆମେ ଫୋର୍ସ ପ୍ରୋଭାଇଡ କରୁଛୁ। ତାର local law and order situation ଦେଖିକି ଆମେ ଇଣ୍ଟରଭିନ୍ କରୁଛୁ।
ଦେଖନ୍ତୁ, ସିଧାସଳଖ ଏସ୍ପିଙ୍କ ବୟାନ ଯେ ଆଜି ଯାହା ଉଚ୍ଛେଦ କରୁଛନ୍ତି ଆର୍ଯ୍ୟ ପ୍ୟାଲେସ୍ ଏବଂ ଆର୍ଯ୍ୟ ପ୍ୟାଲେସ୍ର ଯିଏ ମାଲିକ ସିଏ ଏକ୍ସଟୋର୍ସନରେ, ହତ୍ୟା ମାମଲାରେ, ଜମିନ କାରବାରରେ ଏସବୁରେ ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ଉଚ୍ଛେଦ କରାଯାଉଛି। ପ୍ରଥମେ ସୁପ୍ରିୟା ଦେଖି ନିଅନ୍ତୁ, ଦେଖନ୍ତୁ ଇଏ ଲଟକା ଲାଗିଛି। ପ୍ରଥମେ ଲଟକା ଲଗାଯାଇଛି, ମାଇକ୍ରେ ଘୋଷଣା କରାଯାଇଥିଲା ଯେ ଯେଉଁମାନେ ଭିତରେ ଅଛନ୍ତି ବା ପଶୁପକ୍ଷୀ ଅଛନ୍ତି ତାଙ୍କୁ ବାହାର କରିଦିଅନ୍ତୁ ଏବଂ ଆପଣ ତ ଦେଖିପାରିଛନ୍ତି ଯେ ବୁଲଡୋଜର ମଧ୍ୟ ରେଡି ହେଇସାରିଛି, ଫୋର୍ସ ରେଡି ହେଇସାରିଛି, ଫୋର୍ସ ମଧ୍ୟ ଡିପ୍ଲଏଡ୍ କରାଯାଇଛି, ବହୁ ମାତ୍ରାରେ ଫୋର୍ସ ଡିପ୍ଲଏଡ୍ କରାଯାଇଛି, ସଶସ୍ତ୍ର ପୋଲିସ ଡିପ୍ଲଏଡ୍ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ମଧ୍ୟ ପ୍ରସ୍ତୁତ ରହିଛି। ମାତ୍ର ଆଉ କିଛି ସମୟର ଅପେକ୍ଷା। ଇଏ ଯେଉଁ ଆପଣ ଦେଖୁଛନ୍ତି ଆଲିସାନ ବଙ୍ଗଲା, ଆରିୟନ ରିସୋର୍ଟ ବା ଆର୍ଯ୍ୟ ପ୍ୟାଲେସ୍, ଯେଉଁଠି ବଲାଙ୍ଗୀରର ବହୁତ ବଡ଼ ବଡ଼ ଏଲିଟ୍ କ୍ଲାସ୍ ଲୋକଙ୍କର ବାହାଘର ହେଉଥିଲା, ଏବେ ଆଉ କିଛି ସମୟ ପରେ ମାଟିରେ ମିଶିଯିବ ଏବଂ ଯାହା କୁହାଯାଉଛି ଯେ ଗୁଣ୍ଡାଙ୍କ ଘର ଗୁଣ୍ଡ କରୁଛି ପୋଲିସ। ଆଉ ଥରେ ବଲାଙ୍ଗୀର ପୋଲିସ ପ୍ରମାଣିତ କରିବ ଯେ ମିଶନ କ୍ଲିନ୍ କ୍ରିମିନାଲ ଏବେ ବି ବନ୍ଦ ହେଇନାହିଁ, କିନ୍ତୁ ଆଜି ଅନୁମାନ କରାଯାଉଛି ଇଏ ବୋଧେ ବଲାଙ୍ଗୀର ପୋଲିସର ଗୋଟେ ପ୍ରକାର ଫାଇନାଲ ଟଚ୍। ସୁପ୍ରିୟା।